ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଅଁଳା ନବମୀ ବ୍ରତର କଥା ଆମେ ଶୁଣିବା। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀକୁ ଅଁଳା ନବମୀ ଭାବରେ ପାଳନ କରାଯାଏ। ଅଁଳା ନବମୀ ଦିନ କରାଯାଉଥିବା ଦାନ ପୁଣ୍ୟ ଅକ୍ଷୟ ରହିଥାଏ। ଏଥିପାଇଁ ଏହାକୁ ଅକ୍ଷୟ ନବମୀ ମଧ୍ୟ ଜଣାଯାଏ। ଅଁଳା ନବମୀ ଦିନ ମହିଳାମାନେ ଅଁଳା ଗଛକୁ ସନ୍ତାନ ପ୍ରାପ୍ତି ଏବଂ ତାଙ୍କ ରକ୍ଷା ପାଇଁ ପୂଜା କରନ୍ତି। ଯଦି ସମ୍ଭବ ହୁଏ, ତାହେଲେ ଅଁଳା ବୃକ୍ଷର ତଳେ ବସି ଭୋଜନ କଲେ ପରିବାର ଭିତରେ ଥିବା ସମ୍ପର୍କ ନିବିଡ଼ ହୁଏ। ଯଦି ଆପଣଙ୍କ ଆଖପାଖରେ ଅଁଳା ବୃକ୍ଷ ନଥାଏ, ତାହେଲେ ତୁଳସୀ ଗଛର ତଳେ ବେଲପତ୍ର ବା କିଛି ଅଁଳା ରଖି ତାହାର ପୂଜା ମଧ୍ୟ କରିପାରିବେ। ଅଁଳା ନବମୀ ଦିନ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରୁ ମଥୁରାକୁ ପ୍ରସ୍ଥାନ କରିଥିଲେ ତଥା କଂସର ବଧ କରି ନିଜ ମାତା ଓ ପିତାଙ୍କୁ ରକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ ଏହି ଦିନ ମଥୁରାରୁ ବୃନ୍ଦାବନ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଦିନେ ମା ଲକ୍ଷ୍ମୀଙ୍କୁ ଏକାଥରେ ବିଷ୍ଣୁ ଓ ଶିବଙ୍କୁ ପୂଜା କରିବା ପାଇଁ ଇଚ୍ଛା ହେଲା। ସେ ଭାବିଲେ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପ୍ରିୟ ଏବଂ ଭଗବାନ ଶିବଙ୍କୁ ବେଲପତ୍ର ପ୍ରିୟ ଅଟେ। ତେଣୁ ସେ ଅଁଳା ବୃକ୍ଷକୁ ଶିବଙ୍କ ପ୍ରତୀକ ମାନି ପୂଜା କଲେ। ମା ଲକ୍ଷ୍ମୀଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଓ ଶିବ ପ୍ରସନ୍ନ ହେଲେ। ସେତେବେଳେ ମା ଲକ୍ଷ୍ମୀ ଅଁଳା ବୃକ୍ଷ ତଳେ ଭୋଜନ କରି ଭଗବାନ ବିଷ୍ଣୁ ଓ ଶିବଙ୍କୁ ଖାଇବାକୁ ଦେଲେ ଏବଂ ତାପରେ ନିଜେ ମଧ୍ୟ ଭୋଜନ କଲେ। ସେଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ନବମୀ ଥିଲା। ସେଥିପାଇଁ ଏହି ଦିନ ଅଁଳା ନବମୀ ନାମରେ ଜଣାଯାଏ। ଏହି ଅଁଳା ନବମୀର ଏକ ବିଶେଷ କଥା ରହିଛି। ଚାଲନ୍ତୁ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ ଶପଥ କରିଥିଲେ ଯେ ପ୍ରତିଦିନ ଗୋଟିଏ ଅଁଳା ଦାନ କରିବା ପରେ ହିଁ ଭୋଜନ କରିବେ। ଦିନେ ତାଙ୍କ ପୁତ୍ରବଧୂ ଭାବିଲେ ଯେ ଯଦି ରାଜା ପ୍ରତିଦିନ ଏତେ ଗୁଡ଼ିଏ ଅଁଳା ଦାନ କରନ୍ତି, ତାହେଲେ ଦିନେ ପୁରା ଗଛ ଖାଲି ହୋଇଯିବ। ଏକଥା ସେ ନିଜ ସ୍ୱାମୀଙ୍କୁ କହିଲେ। ତାଙ୍କ କଥା ଶୁଣି ପୁତ୍ର ରାଜାଙ୍କୁ କହିଲା ଯେ ସେ ଏହିପରି ଅଁଳା ଦାନ କରିବା ବନ୍ଦ କରିଦେବେ। ପୁଅର କଥା ଶୁଣି ରାଜା ଅତ୍ୟନ୍ତ ଦୁଃଖିତ ହେଲେ ଓ ରାଜା ରାଣୀ ପ୍ରାସାଦ ଛାଡ଼ି ମରୁଭୂମିକୁ ଯାଇ ବସିଲେ। ରାଜା ଏବଂ ରାଣୀ ଆଉ ଅଁଳା ଦାନ କରିପାରିଲେ ନାହିଁ ଏବଂ ଶପଥ ହେତୁ କିଛି ଖାଇଲେ ନାହିଁ। ଯେତେବେଳେ 7 ଦିନ ଭୋକିଲା ଓ ଶୋଷିଲା ରହିଲେ, ସେତେବେଳେ ଭଗବାନ ଭାବିଲେ, ଯଦି ମୁଁ ତାଙ୍କର ଶପଥ ନ ରଖିବି ଓ ତାଙ୍କ ଜୀବନ ନ ବଚାଇବି, ତାହେଲେ ସେମାନଙ୍କର ମୋ ଉପରୁ ବିଶ୍ୱାସ ଚାଲିଯିବ। ସେଥିପାଇଁ ଭଗବାନ ଜଙ୍ଗଲରେ ପ୍ରାସାଦ, ରାଜ୍ୟ ଏବଂ ଉଦ୍ୟାନ ତିଆରି କରି ଅନେକ ଅଁଳା ଗଛ ଲଗାଇଲେ। ଯେତେବେଳେ ରାଜା ଏବଂ ରାଣୀ ସକାଳୁ ଉଠିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ରାଜ୍ୟ ଅପେକ୍ଷା ଜଙ୍ଗଲରେ ଦୁଇ ଗୁଣ ରାଜ୍ୟ ସ୍ଥାପିତ ହୋଇଛି। ରାଜା ରାଣୀକୁ ଦେଖି କହିଲେ, ରାଜ୍ୟ ପଛେ ଚାଲିଯିବ, କିନ୍ତୁ ଶପଥ ଭାଙ୍ଗିବନି। ସେଇ ଶପଥ ଯୋଗୁଁ ଆଜି ଲକ୍ଷ୍ମୀ ପୁଣି ଆମ ପାଖକୁ ଆସିଲେ। ରାଜା ଓ ରାଣୀ ଗାଧୋଇବା ପରେ ଅଁଳା ଦାନ କଲେ ଏବଂ ଖାଦ୍ୟ ଖାଇଲେ ଏବଂ ଖୁସିରେ ଜଙ୍ଗଲରେ ରହିବାକୁ ଲାଗିଲେ। ଅନ୍ୟପକ୍ଷରେ ଅଁଳା ଦେବତାଙ୍କୁ ଅପମାନିତ କରିବା ଏବଂ ପିତାମାତାଙ୍କ ପ୍ରତି ଅସଦାଚରଣ ହେତୁ ବୋହୂ ଏବଂ ପୁଅର ଖରାପ ଦିନ ଆସିଲା। ରାଜ୍ୟର ଶତ୍ରୁମାନେ ଶସ୍ୟ ଛଡ଼ାଇ ନେଇ ସେମାନଙ୍କୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଦେଲେ। ସେହି ଶସ୍ୟର ଆକର୍ଷିତ ହୋଇ କାମ ଖୋଜିବା ପାଇଁ ତାଙ୍କ ପିତାଙ୍କ ରାଜ୍ୟକୁ ଆସିଥିଲେ। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କ ପିତା ତାଙ୍କୁ ଅଜ୍ଞାତରେ ନିଯୁକ୍ତି ଦେଇଥିଲେ। ପୁଅ ଏବଂ ବୋହୂ ମଧ୍ୟ ଭାବିପାରିଲେ ନାହିଁ ଯେ ତାଙ୍କ ମାତା ପିତା ଏତେ ବଡ଼ ରାଜ୍ୟର ମାଲିକ ହୋଇପାରିବେ। ତେଣୁ ସେମାନେ ମଧ୍ୟ ତାଙ୍କ ପିତାମାତାଙ୍କୁ ଚିହ୍ନି ପାରିଲେ ନାହିଁ। ଦିନେ ବୋହୂ ନିଜର ଶାଶୁର କେଶ ବାନ୍ଧିବା ବେଳେ ତାଙ୍କ ପିଠିରେ ଏକ ଚିତ୍ର ଦେଖିଲେ। ସେ ଭାବି କାନ୍ଦିବାକୁ ଲାଗିଲେ ଯେ ମୋ ଶାଶୁଙ୍କର ମଧ୍ୟ ଏହିପରି ଏକ ଚିତ୍ର ଥିଲା। ଆମର ଟଙ୍କା ନଷ୍ଟ ହେବ ବୋଲି ଭାବି ଆମେ ସେମାନଙ୍କୁ ଅଁଳା ଦାନ କରିବାରୁ ଅଟକାଇଥିଲୁ। ଜାଣିନି ଆଜି ସେମାନେ କେଉଁଠାରେ ଥିବେ। ଏହା ଭାବି ଭାବି ବୋହୂ ଜୋରରେ କାନ୍ଦିଲା ଏବଂ ଶାଶୁଙ୍କ ପିଠିରେ ଲୁହ ପଡ଼ିବାକୁ ଲାଗିଲା। ରାଣୀ ସଙ୍ଗେ ସଙ୍ଗେ ପଛକୁ ଚାହିଁ ପଚାରିଲେ, ତୁମେ କାହିଁକି କାନ୍ଦୁଛ? ବୋହୂ କହିଲେ ଯେ ତୁମର ପିଠିରେ ଥିବା ଏହି ଚିତ୍ର ମୋ ଶାଶୁଙ୍କ ପିଠିରେ ମଧ୍ୟ ରହିଛି। ଆମେ ସେମାନଙ୍କୁ ଅଁଳା ଦାନ କରିବାକୁ ମନା କରିଥିଲୁ, ତେଣୁ ସେମାନେ ଘରୁ ବାହାରି କୌଣସି ସ୍ଥାନକୁ ଚାଲିଗଲେ। ତାପରେ ରାଣୀ ନିଜ ବୋହୂକୁ ଚିହ୍ନି ପାରିଲେ ଏବଂ ତାଙ୍କ ଲୁହ ପୋଛି ବୋହୂକୁ କହିଲେ ଯେ ବୋହୂ, ଦାନ କରିବା ଦ୍ୱାରା ଧନ କମିଯାଏ ନାହିଁ, ବରଂ ବୃଦ୍ଧି ହୁଏ।
ପୁଅ ଓ ବୋହୂ ତାଙ୍କ ଭୁଲ ବୁଝିପାରିଲେ। ତାପରେ ରାଜ୍ୟ ଏବଂ ରାଣୀଙ୍କ ସହ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲେ। ହେ ପ୍ରଭୁ, ଯେପରି ରାଜା ରାଣୀଙ୍କ ଶପଥ ରକ୍ଷା କରିଲ, ସେହିପରି ସମସ୍ତଙ୍କର ଶପଥ ରକ୍ଷା କରିବ। ଫ୍ରେଣ୍ଡସ୍, ଆମେ ମଧ୍ୟ ନିଜ ସାମର୍ଥ୍ୟ ଅନୁଯାୟୀ ଗରିବ ଏବଂ ଦୁଃଖୀଙ୍କୁ ଦାନ କରିବା ଦରକାର ଏବଂ ବାପା ମାଆଙ୍କ ପ୍ରତି ଖରାପ ବ୍ୟବହାର ନ କରି ସେମାନଙ୍କୁ ଭଲ ପାଇବା ଦରକାର। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓକୁ ନେଇ।